ଆପଣ ନିଜ ଚୁଟିରେ ଡ୍ରାଏ ସାମ୍ପୁ ବ୍ୟବହାର କରୁଛନ୍ତି କି? ଡ୍ରାଏ ସାମ୍ପୁ ଆମ ଚୁଟି ପାଇଁ କେତେ ହାନିକାରକ ଆପଣ ଜାଣନ୍ତି କି? ଆଜିକାଲି ଚୁଟିର ଯତ୍ନ ନେବା ପାଇଁ ଅନେକ ମହଙ୍ଗା ମହଙ୍ଗା ପ୍ରଡକ୍ଟ ବ୍ୟବହାର କରିଥାନ୍ତି, ଦାମୀ ଦାମୀ ସାମ୍ପୁ ବ୍ୟବହାର କରନ୍ତି। କିନ୍ତୁ ସାମ୍ପୁ ସମ୍ପର୍କରେ କିଛି ଜରୁରୀ ତଥ୍ୟ ନ ଜାଣିବା କାରଣରୁ ଏହା ଚୁଟିରେ କୁପ୍ରଭାବ ପକାଇଥାଏ ଏବଂ ଚୁଟି ଜନିତ ସମସ୍ୟା ଉପୁଜିଥାଏ। ତେବେ ଆସନ୍ତୁ ଜାଣିବା ସେ ସମ୍ପର୍କରେ। ପ୍ରତିଦିନ କେଶର ଯତ୍ନ ନେବା ଏବଂ ସାମ୍ପୁ କରିବା ସମ୍ଭବ ନୁହେଁ। ଏପରି ପରିସ୍ଥିତିରେ ଡ୍ରାଏ ସାମ୍ପୁ ଏକ ସହଜ ଏବଂ ଭଲ ବିକଳ୍ପ ଭାବରେ ଉଭା ହୋଇଛି, ଯାହାର ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ସାମ୍ପୁ ଆପଣଙ୍କ କେଶ ପାଇଁ କେତେ ଲାଭଦାୟକ ଏବଂ କେତେ କ୍ଷତିକାରକ? ଡ୍ରାଏ ସାମ୍ପୁ ଏକ କେଶ ଉତ୍ପାଦ, ଯାହା ପାଣି ବ୍ୟବହାର ନ କରି କେଶରୁ ତେଲିଆ ଏବଂ ମଇଳା ଦୂର କରିବାରେ ସାହାଯ୍ୟ କରେ। ଏହା ସ୍ପ୍ରେ, ପାଉଡର କିମ୍ବା ଫୋମ୍ ଆକାରରେ ଉପଲବ୍ଧ। ଏହାକୁ ମୁଣ୍ଡରେ ସ୍ପ୍ରେ କରିବା କିମ୍ବା ଲଗାଇବା ଦ୍ୱାରା କେଶ ତୁରନ୍ତ ସତେଜ ଏବଂ ଘନ ଦେଖାଯିବା ଆରମ୍ଭ କରେ। ଏହି ସାମ୍ପୁକୁ ହାଇବ୍ରିଡ ସାମ୍ପୁ ମଧ୍ୟ କୁହାଯାଏ। ଏହା ପାଣି ବିନା ମଧ୍ୟ ସାଧାରଣ ସାମ୍ପୁ ପରି କେଶକୁ ସଫା କରେ। ଡ୍ରାଏ ସାମ୍ପୁ ମୁଖ୍ୟତଃ ମକା ଷ୍ଟାର୍ଚ କିମ୍ବା ଚାଉଳ ଷ୍ଟାର୍ଚରୁ ତିଆରି ହୋଇଥାଏ, କିନ୍ତୁ ଏହା ଆମ ଚୁଟି ପାଇଁ ଆଦୌ ଉଚିତ ନୁହେଁ। ଡ୍ରାଏ ସାମ୍ପୁ ମୁଣ୍ଡକୁ ଠିକ୍ ଭାବରେ ସଫା କରେ ନାହିଁ, ଯାହାଦ୍ୱାରା ରୁପି ଏବଂ ବିଭିନ୍ନ କେଶ ସମସ୍ୟା ହୋଇପାରେ। କିଛି ଡ୍ରାଏ ସାମ୍ପୁରେ ଆଲକୋହଲ ଏବଂ ରାସାୟନିକ ପଦାର୍ଥ ଥାଏ, ଯାହା ମୁଣ୍ଡକୁ ଶୁଷ୍କ କରିପାରେ ଏବଂ କେଶକୁ ଦୁର୍ବଳ କରିପାରେ। ଏହାକୁ ନିୟମିତ ବ୍ୟବହାର କରିବା ଦ୍ୱାରା କେଶ ମୂଳରୁ ଦୁର୍ବଳ ହୋଇପାରେ, ଯାହାଦ୍ୱାରା କେଶ ଝଡ଼ିପାରେ। କିଛି ଡ୍ରାଏ ସାମ୍ପୁ ଲଗାଇବା ପରେ ମୁଣ୍ଡରେ ଧଳା ପାଉଡର ପରି ପ୍ରଭାବ ଦେଖାଯାଏ, ଯାହା ଯୋଗୁଁ କେଶ ନିର୍ଜୀବ ଦେଖାଯାଇପାରେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।